ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଥୁରା ପଞ୍ଚାୟତ ଦନ୍ତାପାଲି ସ୍ଥିତ ମାହେଶ୍ୱରୀ ଗୋଶାଳାଠାରେ ଓଡ଼ିଶା ସରକାରଙ୍କ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ 150 ବୁଲାଗାଈ ଗୋରୁମାନଙ୍କ ଥଇଥାନ ନିମନ୍ତେ ଗୋଶାଳାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଓଡ଼ିଶା ସରକାର ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ଜଙ୍ଗଲ ଓ ପରିବେଶ ବିଭାଗ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତଙ୍କ କରକମଳରେ ହୋଇଥିଲା। ଏ ଅବସରରେ ସମ୍ମାନିତ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ଶ୍ରୀଯୁକ୍ତ ସତ୍ୟରଞ୍ଜନ ସାହୁ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ୍ତ କୁମାର ରଥ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ବୌଦ୍ଧ ଏନ୍ଏସିର ଉପାଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଅତିରିକ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଭାସ କୁମାର ବେହେରା, ଡକ୍ଟର ନିରୋଜ ଚନ୍ଦ୍ର କହଁର, ହରଭଙ୍ଗା ବିଡିଓ ସ୍ୱପ୍ନିତା ନାୟକ, ହରଭଙ୍ଗା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ବୀରେନ୍ଦ୍ର କୁମାର ପୃଷ୍ଟି, ହରଭଙ୍ଗା ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରତିଭା ପାଢ଼ୀ, ପୁରୁଣା କଟକ ପ୍ରାଣୀ ଚିକିତ୍ସା ଅଧିକାରୀ ମିଲେନ ରାଉତ, ବାଉଁଶୁଣୀ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରିୟବ୍ରତ ବେହେରା, ପ୍ରାଣୀ ପାଳନ ବିଭାଗର କର୍ମଚାରୀ ନିର୍ମଳ ପ୍ରଧାନ, ଅମରେଶ୍ୱର ମହାକୁଡ଼, ଲକ୍ଷ୍ମଣ ମଲ୍ଲିକ, ସୁନୀଲ ବାଘାରା, ମଥୁରା ସରପଞ୍ଚ ପ୍ରଦୀପ କୁମାର କହଁର ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ସର୍ବପ୍ରଥମେ ଗୋପୂଜନ, ଭୂମିପୂଜନ କାର୍ଯ୍ୟକ୍ରମକୁ ଗୋଭକ୍ତ ବାବା ଖଗେଶ୍ୱର ବାନାପ୍ରସ୍ତି ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ତ୍ତା ଭାବେ ଗୋଶାଳା ଅଧ୍ୟକ୍ଷ ନିର୍ଗୁଣ ମହାକୁଡ଼ ତୁଲାଇଥିଲେ। ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଅଶୋକ କୁମାର ଶତପଥୀ, କୃତିବାସ ପଲିଆ, ହୃଷିକେଶ କ୍ଷେତି, ମୁରଲୀଧର ପାତ୍ର, ଉଦ୍ଧବ କଲତା, ଭଗବାନ ଲୌରିଆ, କିରଟି ଦନ୍ତା, ବିକ୍ରମ ପ୍ରଧାନ ଆଦି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ବିଜୟ କୁମାର ନାୟକଙ୍କ ରିପୋର୍ଟ, ସକାଳ ଖବର।